ଯାଜପୁର ରୋଡ ପୋଲିସ ଏକ ଡକାୟତି ଯୋଜନାକୁ ରବିବାର ରାତ୍ରିରେ ପଣ୍ଡ କରି 6 ଜଣ ଡକାୟତକୁ କାବୁ କରି ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ରବିବାର ରାତିରେ ଯାଜପୁର ରୋଡ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏସ୍ଆଇ କେଶବ ଚନ୍ଦ୍ର ସାହୁ ଏକ ବିଶେଷ ସୂତ୍ରରୁ ଖବର ପାଇ ବ୍ୟାସ ସରୋବର ପଡ଼ିଆରେ ଏକ ଡକାୟତ ଦଳ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ଏସ୍ଆଇ ଶ୍ରୀ ସାହୁ ପୋଲିସ ଟିମ୍କୁ ଧରି ଡକାୟତମାନେ ଯୋଜନା କରୁଥିବା ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରି 6 ଜଣ ଡକାୟତକୁ କାବୁ କରି ନେଇଥିଲେ। ସେମାନଙ୍କଠାରୁ ଚୋରି ବ୍ୟବହୃତ ମାରଣାସ୍ତ୍ର ଜବତ କରିଛନ୍ତି ଡକାୟତମାନେ। ହେଲେ ଦାନଗଦିରୁ ପପୁ ସେଠୀ ବୟସ 25 ବର୍ଷ, ଲିଟୁ ମହାକୁଡ଼ୁ ବୟସ 23 ବର୍ଷ, ରାଚିପୁରର ଲକ୍ଷ୍ମଣ ଓଝା ବୟସ 23 ବର୍ଷ, ସାପଗାଡ଼ିଆର ଜୟଦେବ ମଣ୍ଡଳ, ପଦ୍ମପୁର ଅଚ୍ୟୁତ ଦାସ ବୟସ 40 ବର୍ଷ, ସାପଗାଡ଼ିଆର ଏସ୍କେ ଲାଲୁ ବୟସ 26 ବର୍ଷ। ସେମାନଙ୍କଠାରୁ ଛୁରୀ, ବ୍ଲେଡ୍, 3ଟା ମୋବାଇଲ, 410 ଟଙ୍କା, ପଡ଼ିଆରୁ ଲୁହା ରଡ୍, ବାଉଁଶ ବାଡ଼ି, ବିଲି ହୁକ୍, ମଦ ବୋତଲ ଜବତ କରାଯାଇଛି। ସେମାନେ ଯାଜପୁର ରୋଡର ଏକ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ବୋଲି ପୋଲିସକୁ ବୟାନ ଦେଇଥିଲେ। ଯାଜପୁର ରୋଡ ପୋଲିସ କେସ୍ ନମ୍ବର 359/26ରେ ଏକ ମକଦ୍ଦମା ରୁଜୁ କରି ଡକାୟତ 6 ଜଣଙ୍କ ନାମରେ ଡକାୟତି ପ୍ଲାନ୍ କରିବା, ବେଆଇନ ଅସ୍ତ୍ର ରଖିବା ମାମଲାରେ ଯାଜପୁର ରୋଡ କୋର୍ଟକୁ ପଠାଇଛନ୍ତି। ସେଠାରେ ମାଜିଷ୍ଟ୍ରେଟ୍ ଜାମିନ ନାମଞ୍ଜୁର କରି ଯାଜପୁର ରୋଡ ସବ୍ ଜେଲ୍ ରଗଡ଼ିକୁ ପଠାଇ ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।